Welcome back to my YouTube channel. ଜୟ ଜଗନ୍ନାଥ। ତ ଆଜିର ଛୋଟ ମିନି ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ମୁଁ ଏବେ 2 ଦିନ ହେଲା ଟିକେ ଭିଡ଼ିଓ ବନେଇ ପାରୁନି କି ଏଡ଼ିଟ୍ କରିପାରୁନି, ସେଇପାଇଁ ମୁଁ କାଲି ଭିଡ଼ିଓ ଛାଡ଼ିନି। ତ ଆଜି ବନାଉଛି, କାହିଁକିନା ମୋର ଏବେ ଡ୍ୟୁଟି ଟିକେ ଏପଟ ସେପଟ ହେଇଯାଇଛି। ପରଦିନ ନାଇଟ୍ ସିଫ୍ଟ କରିଥିଲି, ରାତିରେ ଶୋଇ ନଥିଲା। କାଲି ପୁଣି ବି ସିଫ୍ଟ କରିକି ମୁଁ ଆଜି ଏ ସିଫ୍ଟ କରିଛି। ତ ରାତିରେ ତ ଯାହା ଶୋଇଥିବି ଆପଣ ଜାଣିଥିବେ। ତ ଠିକ୍ ଅଛି, ଆଜି ଡ୍ୟୁଟି ମୋର ଏବେ 2ଟାରେ ଛୁଟି ହେଲେ ଘରକୁ ଯିବା। ତ ମୋ ସ୍ତ୍ରୀ ମୋତେ ଫୋନ୍ କରିଥିଲା, ମାର୍କେଟରୁ ମାଛ ଆଉ ଚିଙ୍ଗୁଡ଼ି ନେଇ ଆସିଛି, କାହିଁକିନା ତାର ବି ଆଜି ଅଫିସ୍ ଛୁଟି। ତ ଘରକୁ ଗଲେ ଦେଖିବା କ'ଣ ରୋଷେଇ ହେଇଛି କ'ଣ ନାହିଁ, ଘରକୁ ଗଲେ ଜଣାପଡ଼ିବ ଆଉ। ତ ପଞ୍ଚିଂ ମାରିକି ଚାଲିଲେ ଆମେ ଘରକୁ, ଚାଲ ଯିବା। ତ ଗାଇଜ୍, ଆମେ ଏବେ ପ୍ଲାଣ୍ଟରୁ ବାହାରିଲେ। ଇଏ ଅଛି ଆମର ଅମିତ ଭାଇ। ଅମିତ ଭାଇ, ହାଇ କରିଦେବ।
ତମେ ବି ବନଉଛ ନା କଣ?
ଭାଗ୍ୟ ଭଲ ଖୋଲିଗଲା, ଚାବି ଆଣାଇନି, ଖୋଲିଗଲା।
ତ ଗାଇଜ୍, ଦେଖନ୍ତୁ ଯୁଗାଡ଼, ଏଟା ମୋ ଚାବି। ଏଇ ମାନେ ବାଇକ୍ ଖୋଲିବ କି ନାହିଁ?
ସବୁ ଖୋଲିଯିବ।
ଯୁଗାଡ଼।
ଏଟା ଖୋଲୁନି, ଏଟା।
ଏଇ ଏଟା ଖୋଲିଲାନି, ଆଉ ନାଇଁ ଖୋଲିବା।
ଯୋଉଟା ଖୋଲିବା କଥା।
ଚାଲ ଯିବା। ତ ଗାଇଜ୍, ଆମେ ଚାଲୁ ଏବେ, ତିନ ଭାଇ ତିନ ଭାଇ ଯାଉଛୁ ଘରକୁ। ଚલો ଗାଇଜ୍, ଘରେ ପହଞ୍ଚିଗଲେ। ଏବେ ଦେଖିବା କ'ଣ ରୋଷେଇ ହେଇଛି। ଚାଲ ଦେଖିବା କ'ଣ ବନେଇଛନ୍ତି ଆମ ଧର୍ମପତ୍ନୀ। ୱାଓ, ମାଛଟା ସୋରିଷ ଝୋଳ ବୋଧେ, ସୋରିଷ ଦେଇକିନା। ଏଟା କାଣା? ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଲଟପଟ। ତ ଚାଲ ଏବେ ଗାଧୋଇ ପାଧେଇ ଦେବା, ଫ୍ରେଶ୍ ଫ୍ରେଶ୍ ହେଇଯିବା, ତାପରେ ଖାଇବା। ଆଜି ତମେ କ'ଣ କ'ଣ ରୋଷେଇ କରିଛ ଆଜି?
ଆଜି ହେଇଛି ସୋରିଷ ମସଲା ଆମ୍ବୁଲ ପଡ଼ିକିନା ମାଛ ତରକାରୀ ହେଲା। ତାପରେ ଦହି ପକେଇକିନା ଚିଙ୍ଗୁଡ଼ି କଷା ଆଉ ମାଛ ମଞ୍ଜି ଆଉ ମାଛର ଚର୍ବି ତାକୁ ପକେଇକିନା ପୁରା ବଢ଼ିଆ ସେ ଟମାଟୋ ମାନେ କଞ୍ଚା ଏଟା ସବୁ ମ୍ୟାଗ୍ନେଟ୍ ହେଇକିନା, ସରି, ମ୍ୟାରିନେଟ୍ ହେଇକିନା କରାହେଇଛି।
ହଉ, ତାହେଲେ ଖାଇବା ନା।
ହଁ।
ତ ଆଜି ବର୍ଷା ହେବ ସମ୍ଭାବନା ତ ଦେଲାଣି। ତ ଗାଧେଇ ପାଧେଇକି ଆମେ ଏବେ ରେଡ଼ି ହେଇଗଲେ। ଏବେ ଦେଖିବା ଆମ ଧର୍ମପତ୍ନୀ କ'ଣ କ'ଣ ସବୁ ମୋ ପାଇଁ ଆଇଟମ୍ କରି ରଖିଛନ୍ତି। ତ ହେଇ ତ ଆମର ଗ୍ୟାସ୍ ସରିଯାଇଛି। ଏବେ ଆମେ ଏଇ ଛୋଟ ଗ୍ୟାସ୍ରେ ଆଜି ହେଇ ରୋଷେଇ କରୁଛୁ। ଏଇଟା ହେଉଛି ମାଛ ତରକାରୀ ନା କ'ଣ ଏଇଟା? ଆରେ, ଏଇଟା କ'ଣ ଆଇଟମ୍?
ଏଇଟା ଖାଇଲେ ଜାଣିବ।
ଏଇଟା ଅଛି କ'ଣ, ମଞ୍ଜି ନା ମାଛ ମଞ୍ଜି?
ମାଛ ମଞ୍ଜି, ତାର ଯୋଉ କ'ଣ ଏଟା ବେଲୁନ।
ବେଲୁନ।
ହୁଁ।
ବେଲୁନ କରୁଛୁ। ତ ଆମେ ଜାଣୁଥିଲୁ ମାଛ ମଞ୍ଜି ବି ଅଛି। ତ ଏପଟେ ତ ଆପଣ ମାଛ ଆଉ ଏଟା ଚିଙ୍ଗୁଡ଼ି ତ ମୁଁ ଦେଖେଇଥିଲି। ଆଉ କ'ଣ କରୁଛୁ?
ଆଉ କିଛି ନାହିଁ।
ଏତିକି? ଆଉ କହିଲୁ, କହିଲା ଆଜି ଏତେ ଆଇଟମ୍ କରୁଛି, ତମେ ଖାଇ ଖାଇ ତମ ପେଟ ଫୁରିଯିବ, ହେଲେ ମନ ଭରିବନି। ହଉ, ଠିକ୍ ଅଛି, ଚାଲ, ଯାହା ଯେତିକି ଯାହା ହେଇଛି ଖାଇବା କଥା। ତ ଗାଇଜ୍, ଆମେ ଏବେ ଯାଉଛୁ ଖାଇବା ପାଇଁ। ଖାଇକି ମୁଁ ଟିକେ ଶୋଇପଡ଼ିବି, ରେଷ୍ଟ କରିବି। ତ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛେ। Tata, bye bye, see you, take care. କ'ଣ କହିବୁ ତୁ? ହାଁ?
ସମସ୍ତେ ଖାଅ ପିଅ।
ଆଜି ଖାଇବାଟା ପୁରା ମଜା ଆସିଗଲା। ଟାଟା।